ଅଳସ କରୁଥିବା ଯାଏ ସବୁ କାମ କଷ୍ଟ ଲାଗେ, କିନ୍ତୁ ଅଳସ ଛାଡ଼ିଦେଲେ ସବୁ କାମ ସହଜ ହୋଇଯାଏ। ଆଚାର, ବିଚାର, ବ୍ୟବହାର ଏହି ତିନିଟିରୁ ମଣିଷର ଚରିତ୍ର ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିଥାଏ। ଭଲ ହୃଦୟ ସହିତ ଭଲ ସ୍ୱଭାବର ଆବଶ୍ୟକତା ଅଛି, କାରଣ ଭଲ ହୃଦୟ ଥିଲେ ସମ୍ପର୍କ ସୃଷ୍ଟି ହୁଏ। ସେହି ସମ୍ପର୍କକୁ ବଜାୟ ରଖିବା ପାଇଁ ଭଲ ସ୍ୱଭାବ ଥିବା ମଣିଷ ଦରକାର। ସମ୍ପର୍କ ବଚାଇବା ପାଇଁ ବେଳେବେଳେ ନଇଁବାକୁ ପଡ଼ିଥାଏ, ହେଲେ ଆବଶ୍ୟକଠାରୁ ଅଧିକ ନଇଁ ଅନ୍ୟର ଅହଙ୍କାରକୁ ବଢ଼ାଇ ଦିଅନି। ଯଦି ଭାବୁଛ କି ଏବେ ତୁମ ପରିସ୍ଥିତି ଖରାପ ପଡ଼ିଛି ବୋଲି, ତେବେ ଏ କଥା ବି ଭାବ କି ଏଠି କୌଣସି ସିଚୁଏସନ୍ ପରମାନେଣ୍ଟ ନୁହେଁ। ପଥରରେ ଇଏ ଖରାପ ଗୁଣ କି ଇଏ କେବେ ବି ତରଳେ ନାହିଁ, ଆଉ ଭଲ ଗୁଣ କି ଇଏ ଆଜିକାଲି ମଣିଷଙ୍କ ପରି ବଦଳି ଯାଏନି। ଅସୁବିଧା ପଡ଼ିଥିବା ବେଳେ ଏତିକି ଫାଇଦା ହେଲା କି ସମ୍ପର୍କ ଥିବା ଲୋକମାନଙ୍କର ଅସଲ ରୂପ ଚିହ୍ନା ପଡ଼ିଗଲା। ମଣିଷଠାରୁ ମଣିଷକୁ ଦୂରେଇବା ପାଇଁ ମୁଖ୍ୟତଃ ଦୁଇଟି ଜିନିଷ ଦାୟୀ। ଏକରେ କର୍କଶ ଭାଷା, ଦୁଇରେ ଅହଙ୍କାର। ଆଜି ଆଶା ହରାଅ ନାହିଁ, ହୁଏତ ଆସନ୍ତାକାଲି ଆପଣଙ୍କ ପାଇଁ କିଛି ନୂଆ ସମ୍ଭାବନା ଅପେକ୍ଷା କରିଛି। କାହା ସହିତ ସମ୍ପର୍କ ତିଆରି ହେବା ମଣିଷର ଇଚ୍ଛା କିମ୍ବା ଅନିଚ୍ଛା ଉପରେ ନିର୍ଭର କରେ ନାହିଁ। ଏହା ଭଗବାନଙ୍କ ଦ୍ୱାରା ପ୍ରେରିତ ଏକ ଉପହାର, ଏକ ସଂଯୋଗ। ଭୁଲ ତ ପ୍ରାୟ ଲୋକଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ଭୁଲକୁ ସେହି ଲୋକ ସୁଧାରିଥାଏ ଯିଏ ହୃଦୟରୁ ସ୍ୱଚ୍ଛ ହୋଇଥାଏ, ସମ୍ପର୍କକୁ ହରାଇବାକୁ ଚାହୁଁନଥାଏ। ଈଶ୍ୱର ପ୍ରତ୍ୟେକ ବ୍ୟକ୍ତିକୁ ଅଲଗା ଅଲଗା କରି ଗଢ଼ିଛନ୍ତି, ତେଣୁ ଅନ୍ୟ ଭଳି ହେବାକୁ ଚେଷ୍ଟାରେ ସମୟ ନଷ୍ଟ କର ନାହିଁ। ଖରାପ ସମୟ ଜୀବନ ସାରା ରହେନି, କିନ୍ତୁ ଖରାପ ସମୟରେ ଅନ୍ୟଠାରୁ ପାଇଥିବା ଖରାପ ବ୍ୟବହାର ଜୀବନ ସାରା ହୃଦୟରେ ଦାଗ ହୋଇ ରହିଯାଏ। ସମସ୍ତଙ୍କୁ ସ୍ୱର୍ଗ ସୁଖ ଦେବା ପାଇଁ ଚେଷ୍ଟା କର, ସ୍ୱର୍ଗବାସୀ ବନେଇବା ପାଇଁ ନୁହେଁ। ବାସ୍ତବରେ ତ ମୁଁ ତୁମର ହୋଇପାରିଲିନି, ଯଦି ସ୍ୱପ୍ନରେ ହୋଇଯାଆନ୍ତି କେତେ ଭଲ ହୁଅନ୍ତା ନା? ଯଦି ମୋ ନାଁ ଶୁଣିକି ତୁମେ ମୋତେ ଜାଣିପାରୁନ କି ଚିହ୍ନି ବି ପାରୁନ, ତେବେ ମୋତେ ଏତିକି କୁହ, କ'ଣ ପାଇଁ ମୋ କଥା ଏତେ ଭାବୁଛ? ମୋ ହୃଦୟକୁ ଭାଙ୍ଗି ଚୁନା ଚୁନା କରିଦେଲ। ଏବେ ବି ନିରଳରେ ବସି ଯେତେବେଳେ ଭାବେ, ନିଜକୁ ନିଜେ ବିଶ୍ୱାସ କରିପାରେ ନା କି ସେଇ ସୁନ୍ଦର ଚେହେରା, ପ୍ରେମଭରା ଭାଷାରେ ଏତେ ବିଷ ଭରି ରହିଥିଲା। ଆଜିକାଲିର ଲୋକମାନେ ନିଜ ଦୁଃଖକୁ ନେଇ ଯେତିକି ଚିନ୍ତିତ ନୁହନ୍ତି, ଅନ୍ୟର ସୁଖ ଦେଖି ତାଠାରୁ ଅଧିକ ଚିନ୍ତିତ ହେଉଛନ୍ତି। କାହାକୁ ଘୃଣା କରିବ କି ଭଲ ପାଇବ ସେଇଟା ନିଜ ଉପରେ ନିର୍ଭର କରେ, ହେଲେ ଭଲ ପାଇବାର ନାଟକ କରିକି କାହାର ହୃଦୟକୁ ଭାଙ୍ଗି ଦିଅନି। ସମସ୍ତଙ୍କୁ ସେଇ ମଣିଷ ସନ୍ଦେହ ଚକ୍ଷୁରେ ଦେଖେ ଯେଉଁ ମଣିଷ ବାରମ୍ବାର ଧୋକା ଖାଇଥାଏ। ସବୁଠାରୁ ବିଶ୍ୱାସ କରୁଥିବା ମଣିଷଟି ଯେତେବେଳେ ଚିହ୍ନିନି ବୋଲି ଅନ୍ୟ ଆଗରେ ମନ୍ତବ୍ୟ ଦିଏ। ଯଦି ନୂଆ ରିଲେସନ ପାଇଁ ପୁରୁଣା ରିଲେସନକୁ ବିଚ୍ଛିନ୍ନ କରିବାକୁ ଚାହୁଁଛନ୍ତି, ତେବେ ସ୍ପଷ୍ଟ ଭାବେ ଜଣାଇ ଦେବାଟା ବହୁତ ଭଲ, ନଚେତ ପୁରୁଣା ମଣିଷଟି କୁହୁଡ଼ି ପହଁରିବା ସଦୃଶ ହେବ। ଦୀପ ସେଇ ମଣିଷର ହାତକୁ ଜଳେଇ ଦିଏ ଯେଉଁ ମଣିଷ ନିଜ ସୁରକ୍ଷା ବଦଳରେ ଦୀପର ସୁରକ୍ଷା କରିଥାଏ। ନିଶ୍ୱାସ ଭାଙ୍ଗିଗଲେ ମଣିଷ ଥରକ ପାଇଁ ମରେ, ହେଲେ ବିଶ୍ୱାସ ଥରେ ଭାଙ୍ଗିଗଲେ ମଣିଷ ପ୍ରତି ମୁହୂର୍ତ୍ତରେ ମରେ। ତେଣୁ କାହା ସହିତ ବିଶ୍ୱାସ ସହିତ ଖେଳନି। ମୁଁ ସେତେବେଳେ ହାର ମାନିଲି ଯେତେବେଳେ ମୋ ନିଜ ଲୋକ ମୋର କାର୍ଯ୍ୟକଳାପକୁ ବିରୋଧ କରିବା ଆରମ୍ଭ କରିଦେଲେ।
ଯେତେବେଳେ ନିଜର ଲୋକ ଆପଣଙ୍କୁ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି ବୋଲି ଅନ୍ୟ ଆଗରେ କହୁଛନ୍ତି, ସେସବୁ ଶୁଣିବା ପରେ ଆପଣ ବି ନିଜର ମନକୁ ଦୃଢ଼ କରନ୍ତୁ, ଭାଙ୍ଗି ନ ପଡ଼ି ଇଟାର ଜବାବ ପଥରରେ ଦିଅନ୍ତୁ। ମଣିଷ ଧୋକା ହୁଏତ ଜଣେ କିମ୍ବା ଦୁଇ ଜଣଙ୍କ ଠାରୁ ପାଇଥାଏ, କିନ୍ତୁ ଭରସା ସମସ୍ତଙ୍କ ମଣିଷ ଉପରୁ ତୁଟି ଯାଇଥାଏ। ତୁମେ ଦୂରେଇ ଦେଲ ତୁମ ସ୍ୱାର୍ଥ ପାଇଁ, କିନ୍ତୁ ମୋତେ ଯେଉଁ ଶିକ୍ଷା ଦେଇଗଲ, ସେଇ ଶିକ୍ଷା ମୋ ଜୀବନକୁ ଆଜି କେଉଁଠାରେ ପହଞ୍ଚାଇଛି ତା ସମୟ ହିଁ କହିବ।